Hey viewers, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିକି ଫାର୍ଷ୍ଟ ପଢ଼ିଦେଲି। ତାପରେ ଆମେ ଗାଧେଇକି ପୂଜା ଫୂଜା କରିଦେଇକି, ତାପରେ ଖାଇକି ଆମେ ବାହାରି ପଡ଼ିଲୁ ମାର୍କେଟ। ମାର୍କେଟରେ ପହଞ୍ଚିଲାକୁ ବହୁତ ଖରା ହେଉଥିଲା। ଦିନ 11ଟାରେ ବି ବହୁତ ଖରା ହେଉଥିଲା। ଆଉ ଦିନ 11ଟା କ'ଣ, 10ଟାରେ ବି ବହୁତ ଖରା ହେଉଥିଲା। ତାପରେ ଆମେ ଗଲୁ କଳା ମନ୍ଦିର। କଳା ମନ୍ଦିରରୁ ଦୁଇଟା ଶାଢ଼ୀ ଆଣିଲା ମମି, ତା ପାଇଁ ଆଉ ଦିଦିଙ୍କ ପାଇଁ। ତା ବାହାରିକି ମୋ ଭାଇ ଏଠୁ ଚାଟ୍ ଖାଇଲା। ଚାଟ୍ ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଆମେ ଗଲୁ ଆଇସ୍କ୍ରିମ୍ ଆଡ଼କୁ। ଆମେ ଆଇସ୍କ୍ରିମ୍ ଖାଇଲୁ। ଏତେ ଗରମ ସହି ହେଲାନି, ଲାଷ୍ଟରେ ଆଇସ୍କ୍ରିମ୍ ଖାଇବାକୁ ଗଲୁ। ତାପରେ ଆମେ ଅଣ୍ଡରଗ୍ରାଉଣ୍ଡରୁ ମମି ଚୁଡ଼ି ଫୁଡ଼ି ତାଙ୍କ ଜିନିଷ ଆଣିଲେ। ତାପରେ ଏଇଠି ଅଣ୍ଡରଗ୍ରାଉଣ୍ଡରେ ବହୁତ ହି ଥଣ୍ଡା ଲାଗୁଥିଲା, ସେଥିପାଇଁ ଅଧିକ ଲୋକ ଅଣ୍ଡରଗ୍ରାଉଣ୍ଡ ତଳେ ହିଁ ଥିଲେ। ତାପରେ ଆମେ ହାଟ ଯାଇଥାନ୍ତୁ, ଗଲୁନି, ଘରକୁ ପଳେଇ ଆସିଲୁ, ବହୁତ ଖରା ହେଉଥିଲା ବୋଲି। ଆଉ ତାପରେ ଏଇ କଲର୍ ଲିପଷ୍ଟିକ୍ ସେଟ୍ଟା ଆଣିଥିଲି, ବହୁତ ହି ବଢ଼ିଆ ଲାଗୁଥିଲା, ପ୍ୟାରା ଲାଗୁଥିଲା କଲର୍ଟା। ଆଉ ଏଇ ଦୁଇଟା ଶାଢ଼ୀ ମମି ଆଣିଥିଲେ, ଆଉ ତାଙ୍କର କସ୍ମେଟିକ୍ ଜିନିଷ, ଚୁଡ଼ି, ଅଳତା, ସିନ୍ଦୁର ଏଇଗୁଡ଼ା ଆଣିଥିଲେ। ଆଉ ଆଜିର ଭିଡ଼ିଓ ବାସ୍ ସେତିକି। ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। Bye, thanks for watching.